ରୂପା ଦିଦି ଆଉ ପିଣ୍ଟୁ ଭାଇ ବି ବହୁତ ମିକ୍ସିଂ, ଆମ ସହିତ ବହୁତ ବଢିଆ ମିଶିଲେ।
ଆଜ୍ଞା, thank you, thank you. ଆଉ ଆପଣମାନଙ୍କ ପାଇଁ ଆମେ ଆଉ ଆପଣମାନଙ୍କ ସହିତ ଯଦି ନ ମିଶିବା ତ
ଆପଣମାନେ ଆମକୁ ଭଲ ପାଇବା ଦଉଛନ୍ତି, ଯଦି ଆମେ ତ ଆପଣମାନଙ୍କୁ ଭଲ ପାଇବା ନ ଦଉ
କିନ୍ତୁ ଏତିକି ଯେ ମତେ ବହୁତ ମାନେ ଦୁଃଖ ଲାଗେ, ବୋଉ ମାଙ୍କେ ବି କୁହନ୍ତି, ବହୁତ ଆସନ୍ତି, ଗାଡି କରିକି ବି ଆସନ୍ତି, କିନ୍ତୁ ଆମର ଭେଟ
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ କୁଆଡ଼େ ବାହାରିଛୁ, ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମ ଆଜିର ଭିଡ଼ିଓଟି ଲାଗୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଏବେ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ଆମେ ଏବେ ମିଠା କିଣାକିଣି କରୁଛୁ। ମିଠା କିଣିବା ସାରିବା ପରେ କିଛି ଚକୋଲେଟ୍ ଆଉ ଚିପ୍ସ ନେବୁ। ତାପରେ ଆମେ ପିଣ୍ଟୁ ଭାଇଙ୍କ ଘରକୁ ଯିବୁ। ଆପଣ ବ୍ଲଗ୍ରେ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସି ପିଣ୍ଟୁ ଭାଇଙ୍କ ଘର ପାଖାପାଖି ମାର୍କେଟରେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ପିଣ୍ଟୁ ଭାଇଙ୍କର ଘର ପାଖାପାଖି ରେଲୱେ ଷ୍ଟେସନ। ତାପରେ ମୁଁ ପିଣ୍ଟୁ ଭାଇଙ୍କ ଘରକୁ ଗଲା ପରେ ଯାହା ବି କିଛି ବ୍ଲଗ୍ ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସି ପିଣ୍ଟୁ ଭାଇଙ୍କ ଘରେ ପହଞ୍ଚିଛୁ। ଏଇଟା ହେଉଛି, ଦେଖନ୍ତୁ, ତାଙ୍କର ହେଉଛି ମନ୍ଦିର ଯେଉଁଟା। ଏବେ ତାଙ୍କର ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଦେଖନ୍ତୁ। ଏଇଟା ହେଉଛି ତାଙ୍କ ମନ୍ଦିର। ଦେଖନ୍ତୁ, ଏଇ ତାଙ୍କ ଘର। ଏପଟେ ଦେଖନ୍ତୁ, ହ୍ୟାପି ଭାଇ ବସିଛନ୍ତି। ଏଇଟା ହେଉଛି ତାଙ୍କର ଘରର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ଘରର ଏଣ୍ଟ୍ରି ଗେଟ୍, କେତେ ସୁନ୍ଦର ହେଇଛି। ଆମେ ଭିତରକୁ ଯିବା। ପିଣ୍ଟୁ ଭାଇ।
ସମସ୍ତେ ପୁଣି ଭାବିବେ ପିଣ୍ଟୁ ଭାଇ ବସିଛନ୍ତି, ଘରକୁ ଗେଷ୍ଟ ଆସିଛନ୍ତି, ପିଣ୍ଟୁ ଭାଇ କଣ ବସିଛନ୍ତି। ଅଲରେଡି ଆମର ଚର୍ଚ୍ଚା ସରିଲାଣି। ଭାଇ କହିଦିଅନ୍ତୁ, ନହେଲେ ପୁଣି ଆମକୁ କିଏ ଖରାପ ଭାବିବେ, କହିବେ ଭାଇ ବସିଛନ୍ତି ତ।
ଭାଇ ପୁରା ବିଜି ଅଛନ୍ତି।
ନାଇଁ, ବିଜି ନାହିଁ। ଆକ୍ଚୁଆଲି ଭିଡ଼ିଓ ଦେଖିଥିଲି, ବର୍ତ୍ତମାନ ଭିଡ଼ିଓ ପବ୍ଲିକ ହବ, ଆପଣମାନେ ହିଁ ଦେଖିବେ, ଆପଣମାନଙ୍କ କାମରେ ହିଁ ଲାଗିଛି। ଭାଇ ଆସିଲେଣି ଆଉ ବହୁତ ସାରା ଦୁଃଖ ସୁଖ ହେଇସାରିଲାଣି, ସେଥିପାଇଁ ମୁଁ ବର୍ତ୍ତମାନ କାମରେ ଲାଗିଥିଲି। ଭାଇ ଯାହା କହିବେ ଆଉ ମୁଁ ଆଉ କଣ କହିବି? ଭାଇ।
ଆଜି ପିଣ୍ଟୁ ଭାଇଙ୍କର କାମ ଥିଲା, ଯେହେତୁ ଆମେ ଆସି ପହଞ୍ଚିଲୁ, ସେ ତାଙ୍କ କାମକୁ କ୍ୟାନସେଲ୍ କରି ଆମ ପାଇଁ ଟାଇମ୍ ଦେଲେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ତ ଫ୍ରେଣ୍ଡସ୍, ଭାଇ ବର୍ତ୍ତମାନ ଆସିଥିଲେ ବାଲେଶ୍ୱରରୁ ଆମକୁ ଦେଖା କରିବାକୁ, ଆଉ ବହୁତ ଖୁସି ଲାଗିଲା। ବହୁତ ଦୂରରୁ ଆସିଥିଲେ ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ମାନେ ଦେଖା ହେଇକି। ଆଉ ଭାଇ କହିବେ କ'ଣ ଲାଗିଲା?
ବହୁତ ବଢ଼ିଆ ବଢ଼ିଆ ଲାଗିଲା। ଏତେ ଯାହା ହଉ, ଏତେ ସମୟ ପରେ ଆସିକି ଫାଇନାଲି ପହଞ୍ଚିଲୁ ପିଣ୍ଟୁ ଭାଇଙ୍କ ଘରେ।
ଆଜ୍ଞା, ଆଉ ବିଶେଷ କଥା ଯେ ଆଉ ଯେଉଁମାନେ ବି ଆମକୁ ଦେଖା କରିବାକୁ ଆସୁଛନ୍ତି ବହୁତ ଦୂରରୁ, ସେମାନଙ୍କୁ ବି କହିବାକୁ ଚାହୁଁଛି ଯେ ମୁଁ ଆଜି ଘରେ ଅଛି, ଭାଇ ଦେଖା ହେଇଗଲେ। କିନ୍ତୁ ବହୁତ ସମୟ ମାନେ ଘରେ ମୁଁ ଆସିଲା ପରେ ଶୁଣିବାକୁ ପାଏ ଯେ ଆସିଥିଲେ ଦେଖା କରିବା ପାଇଁ, ବୋଉ ବି କୁହନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆମ ଘରକୁ ଆସୁଛନ୍ତି, ତ।
ତ ମୋତେ କଲ୍ କରିକି ଆସନ୍ତୁ, କାହିଁକିନା ଯୋଉଠୁ ବି ହଉ ନମ୍ବର ପାଆନ୍ତୁ, ପାଇକି ମୋତେ ପଚାରନ୍ତୁ ପ୍ରଥମେ ମୁଁ ଅଛି କି ନାହିଁ। କାହିଁକି କହୁଛି ନା, ଭାଇ ବର୍ତ୍ତମାନ ଆସିଛନ୍ତି ବାଲେଶ୍ୱରରୁ, ମୁଁ ବର୍ତ୍ତମାନ ନଥାନ୍ତି, ତ ତାଙ୍କ ସହିତ ମିଟ୍ ହେଇପାରିନଥାନ୍ତା, ଭିଡ଼ିଓ ବି ବନେଇ ପାରିନଥାନ୍ତି। ତ ଆପଣମାନେ ଯିଏ ବି ଯୋଉଠି ଅଛନ୍ତି ମୋତେ ଫୋନ୍ କରିବେ। ଫୋନ୍ କଲେ କ'ଣ ହବ ନା ମୁଁ ଅଛି କି ନାହିଁ, କାହିଁକିନା ଆପଣ ବହୁତ ଦୂର, ମାନେ ଏମିତିକି ବ୍ରହ୍ମପୁର ବି ଆସିଛନ୍ତି ବହୁତ ଦୂରରୁ, କିନ୍ତୁ ମୋର ଭେଟ ପାଇନାହାନ୍ତି। ବହୁତ ଦୁଃଖ ଲାଗେ ମୋତେ ବି, ମୁଁ କୋଉଠି ସୁଟିଂରେ ଥାଏ, କାହିଁକିନା ବ୍ଲଗ୍ ବି ଯୋଉଟା ପଡୁଛି ବେଳେ ବେଳେ ବି ଅପଡେଟ୍ ବି ହେଇପାରୁନି। କାଲିର ବ୍ଲଗ୍ ଆଜି ପଡୁଛି, ଲୋକମାନେ ଭାବିଥିବେ ହଁ ଆଜି ତ ଦେଖିଥିଲୁ ଭାଇ ଭିଡ଼ିଓରେ ଥିଲେ, କିନ୍ତୁ କାଲିକି ଆସିଲା ବେଳେ ଆଉ ନଥିବେ। ତ ଏମିତି ବି ହୁଏ। ତ ଓକେ, ଯାହା ହଉ ଭାଇ ଆସିଥିଲେ, ଆମେ ଦେଖା ହେଲୁ, ବହୁତ ଖୁସି ଲାଗିଲା।
ପିଣ୍ଟୁ ଭାଇଙ୍କ ଫେସ୍ ଟା କିନ୍ତୁ ବହୁତ ବଢିଆ, ଯାହା ବି ଆମେ ଭିଡିଓରେ ଦେଖୁ ତାଠାରୁ କିନ୍ତୁ 100% ଆହୁରି ବଢିଆ ଦେଖାଯାଉଛି।
ନାଇଁ, ଓକେ।
ଆଉ ରୂପା ଦିଦି ଆଉ ପିଣ୍ଟୁ ଭାଇ ବି ବହୁତ ମିକ୍ସିଂ, ଆମ ସହିତ ବହୁତ ବଢିଆ ମିଶିଲେ।
ଆଜ୍ଞା, thank you, thank you. ଆଉ ଆପଣମାନଙ୍କ ପାଇଁ ଆମେ, ଆଉ ଆପଣମାନଙ୍କ ସହିତ ଯଦି ନ ମିଶିବା ତ ଓକେ।
ଆପଣମାନେ ଆମକୁ ଭଲ ପାଇବା ଦଉଛନ୍ତି, ଯଦି ଆମେ ତ ଆପଣମାନଙ୍କୁ ଭଲ ପାଇବା ନ ଦଉ
କିନ୍ତୁ ଏତିକି ଯେ ମତେ ବହୁତ ମାନେ ଦୁଃଖ ଲାଗେ, ବୋଉ ଭାଇଙ୍କି ବି କୁହନ୍ତି, ବହୁତ ଆସନ୍ତି, ଗାଡି କରିକି ବି ଆସନ୍ତି, କିନ୍ତୁ ଆମର ଭେଟ ପାଆନ୍ତିନି।
ପିଣ୍ଟୁ ଭାଇଙ୍କର ବି ଗୋଟେ ବହୁତ ବଡ କାମ ବି ଥିଲା, ଏବେ ଯାହା ହଉ ଆମେ ଆସିକି ପହଞ୍ଚୁ ଯେତେବେଳେ ସେ ଆହୁରି କାମଟାକୁ ମାଇନସ କରିକି କାଲି ଯିବା ପାଇଁ ବାହାରିଲେ।
ନାଇଁ, ନାଇଁ। ଆଜ୍ଞା, thank you, thank you.
ଯାହା ହଉ।
ଓକେ ଫ୍ରେଣ୍ଡସ୍, ଫାଇନାଲି ଏବେ ଦେଖିବା ଭାଇ କ'ଣ କହୁଛନ୍ତି, ତାଙ୍କରି କଥାରୁ ଆପଣମାନେ ଶୁଣିବା ଆଉ।
ଭଲ ଲାଗିଲା ମିଶିକି।
Okay, bye bye.